ସକାଳଠୁ ଆସି ରାତି ହେଲାଣି, ନାତିଆ ପୂଜା ସାମାନ ଆଣିଲା କି ନାଇଁ ବା?
ନା ବୋଉ, ଚମ୍ପୁ ମୂର୍ତ୍ତି ଆଣିବାକୁ ଯାଇଛି, ଆଉ କାମ୍ପୁ ଖୁଣ୍ଟକୁ ପୂଜା ସାମାନ ଆଣିବା ପାଇଁ ମୁଁ ପଠେଇଛି।
ହରିବୋଲ ହରିବୋଲ, ସେଥିଲାଗି ତାର ସକାଳୁ ଦେଖା କି ଦର୍ଶନ ନାହିଁ। ଆସୁ ସେ ଟୋକା, ଯଦି ଭେଜାଲ ମାଲ କି ଠକାଠକି କିଛି କରିଥିବ।
ମାଉସୀ, ନିଅ ବା ଏତି ସାମାନ ଆଉ ଚିଠା।
ନା ନଉ ନଉ ଶୈତାନ ଗୁଡାକ ହାଜିରି।
ଇଏ କଣ, ଅଧା ସାମାନ ଆଣିଛ, ଆଉ ବଳକା ସାମାନ?
ଆଉ ସାମାନ? ହଁ, କାଲି ଆମ ଦୋକାନରୁ ମିଠା ଆଣିଦି।
ବୋଉ, ମୂର୍ତ୍ତି ରେଡି।
ହଁ, ହେଲେ ଖୁଣ୍ଟ ମିଠାକୁ ଛାଡ଼ିଲେ ତ ଆହୁରି ସାମାନ ରହୁଛି।
ମାଉସୀ, ଆମେ ଆଉ ସାମାନ କିଣିନୁ।
ଯଦି ସାମାନ କିଣିନ ତ ପଇସା କାଇଁ?
ବେଲେ ମାଉସୀ, କିଣ ବେଲେ?
ହଁ, ମୁଁ ଠିକ ଜାଣିଥିଲି ବା, ଏ ବାଡ଼ି ପଡ଼ା ଦି ଜଣ ଠକା ଠକି କରି ପଇସା ଚୋରି କରିଥିବେ, ଚୋର ମୁହାଁ।
ମା, ଆମେ ପଇସା କିଛି ନଷ୍ଟ କରୁନୁ।
ନାଇଁ ବା, ନଷ୍ଟ କେମିତି କରିବ? ନିହାତି କିଛି ଗେମ୍ଫିକି ଆଇଥିବ, ନହେଲେ ପଇସା କୋଉଠି ଲୁଚେଇକି ରଖିଥିବ।
ନା ନା।
ତ ପଇସା କଣ କରିଛ? କାମ୍ପୁ ଖୁଣ୍ଟ କିଛି କହୁନ କାହିଁକି?
ବାଡ଼ି ପଡ଼ା ଯୋଗଣି ଖିଆ, ବେଗି ଯାଇ ମୋ ପୂଜା ସାମାନ ନେଇକି ଆସ, ନହେଲେ ପଇସା ଫେରା। ନ ଆଣିଲେ ପୂଜା ତ ଦୂରର କଥା, ମୋ ପିଣ୍ଡା ଚକୁଡେଇ ଦେବିନି କହିଦଉଛି। ହଁ।
ଏମାନେ କେବେ ବି ଏମିତି କରିବେନି। ହେଲେ ପଇସା ନେଇ ଏମାନେ କଲେ କଣ?
ଆମେ କିଛି ଭୁଲ କରିନୁ, ହେଲେ ବି ଆମେ ଗାଳି ଶୁଣିଲୁ। ହେ ଗଣେଶ ପ୍ରଭୁ, ତମେ ତ ଜାଣିଛ ଏ ପଇସାରେ ଆମେ ଖାଇନୁ, ଆଉ କଣ କଲୁ ସେଇଟା ବି ଜାଣିଛ। କାଲି ଯଦି ପଇସା କି ସାମାନ ନ ନେବି, ମା ମତେ ତମ ପୂଜା କରେଇ ଦେବେନି। ମୁଁ ଏବେ କରିବି କଣ?
ଭାଇ, ତୁ କାନ୍ଦୁଛୁ? ସେ ବୁଢୀ ତତେ ପୁଣି ଗାଳି କରୁଛି ନା? ତୁ କାନ୍ଦେ ନା, କାନ୍ଦେ ନା। ଆଜି ତାରି ପେଟରେ ତାକୁ ବାଦେଇକି।
ନାଇଁ ପରି, ସେମିତି କରିବା ଠିକ ନାହିଁ, ନହେଲେ ଗଣେଶ ମହାପ୍ରଭୁ ଆମ ଉପରେ ରାଗିବେ। ଏମିତିରେ ତ ମତେ ପାଠ କମ ଦେଇଛନ୍ତି, ତତେ ବି କମ ଦେଇଦେବେ।
ସାଙ୍ଗ, ମୋ ଭାଇ କାନ୍ଦୁଛି, ତତେ କଣ ଦେଖାଯାଉନି? ହୁଁ? ମୋ ଭାଇକୁ ତୁ ହିଁ ଖୁସି କରେଇବୁ। ଯଦି ନ କରୁ, କାଲି ମୁଁ ତତେ ପୂଜା କରିବିନି। ହେ, ତମେ କିଏ? ମୋ ସାଙ୍ଗ ଗଣେଶ ଭଳି ଦେଖାଯାଉଛ।
ହଁ, ମୁଁ ତୋ ସାଙ୍ଗ।
ସତରେ?
ମୁଁ ତୋ ସହିତ କଥା ହେବିନି। ତୁ ମୋ ଭାଇର ଦୁଃଖ କାହିଁ ଶୁଣୁନୁ?
ସାଙ୍ଗ, ମୁଁ ତ ସେଥିପାଇଁ ହିଁ ଆଜି ଆସିଛି।
ହେଲେ ଚାଲେ, ମୋ ଭାଇ ପାଖକୁ ଯିବା।
ଆରେ ସାଙ୍ଗ, ମୁଁ ଖାଲି ତତେ ହିଁ ଦେଖାଯିବି। ଆମେ ଦି ଜଣ ମିଶିକି ତୋ ଭାଇକୁ ସାହାଯ୍ୟ କରିବା ଆଉ ବୁଢୀକୁ ମଜା ଚଖେଇବା।
ଭାଇ, ଆସେ, ଚମ୍ପୁ ଭାଇ ଘରକୁ ଯିବା।
ନା, ମୁଁ ଯଦି ସାମାନ ଧରିକି ନ ଯିବି ତ ମା ମତେ ଘରକୁ ପୁରେଇବେନି।
ନାଇଁ ଭାଇ, ମୋ ପାଖରେ ସବୁ ସାମାନ ଅଛି।
ପରି, ତୁ କୋଉଠୁ ଆଣିଲୁ?
ଭାଇ, ଏଟା ମୋ ସାଙ୍ଗ ଦେଇଛି।
ମାଉସୀ, ନିଅ, ସବୁ ସାମାନ ଆଣିଦେଲି।
ହେଁ, ଏଇସବୁ ତ ସେଇ ଫଳ। ମୁଁ ଯୋଉଠି ଲୁଚେଇଥିଲି ସେଇଠୁ ତ କେହି ଆଣିପାରିବେନି। ତ ଆ ପାଖକୁ ଏ ଫଳ ସବୁ ଆସିଲା କୋଉଠୁ?
ବୋଧେ ମତେ ତୁ ଭୁଲିଗଲୁ।
ହଁ, ଏବେ ଦେଖିବି ମୋ ଫଳ ତକ କିଏ ନେଇଯିବ। ମୁଁ ଠିକ ଜାଣିଛି, କାଲି ସେ କାମ୍ପୁ ପୂଜା ପାଇଁ ଫଳ ଆଣିପାରିବନି। ଶେଷରେ ଏଇ ଫଳ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଭଲ ହେଲାରେ ଆଣିଦେଲୁ, ନହେଲେ ବୁଢୀ ସେ ପଇସା କଥା ଜାଣି ଦେଇଥାନ୍ତା। ମାଉସୀ, ଷ୍ଟାର୍ଟ କର ବା।
ବୋଉ, ଶ୍ଲୋକ ପଢ।
ମାର ବୟସ ହେଲାଣି, ଭୁଲ ଗାଇଦେବେ ବେଲେ।
ହରିବୋଲ ହରିବୋଲ। ଏ ବାଗେଶ୍ୱରୀ ବାମୁଣିଆଣୀର ମନ୍ତ୍ର ପାଠରେ ନା କେବେ ଭୁଲ ହେଇଛି ଆଉ ନା କେବେ ହେବ।
ସାଙ୍ଗ, କିଛି ଗୋଟେ କରେ।
ଏବେ ଦେଖେ।
ଓମ୍ ବକ୍ରତୁଣ୍ଡ ମହାକମ୍। ଓମ୍ ବକ୍ରତୁଣ୍ଡ ମହାକମ୍।
ମା, ଗାଉନା ବା, ତମ ମନ୍ତ୍ର ପାଠରେ କେ ଭୁଲ ହେଇଛି ନା ହବ ଯେ?
ଏ ବୁଢୀ ଭୁଲିଗଲା, ଭୁଲିଗଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଏ ମୋ ସହିତ ଏମିତି ସବୁ କାହିଁକି ହଉଛି ବା?
ପୂଜା ତ ସରିଗଲା,
ହେଲେ ପଇସା ନେଇକି ଏମାନେ କଲେ କଣ?